Hi friends, good morning friends, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଆଜି ଗୋଟେ ନନଭେଜର ଆଇଟମ୍ ସେୟାର କରିବି, ତ ସେଥିପାଇଁ ଆଉ ଚାଲନ୍ତୁ ମୁଁ ଆଜି ନନଭେଜ ଆଇଟମ୍ ସେୟାର କରିବି, ଯେଉଁଟାକି ଚିକେନ୍ ବଟର ମସଲା ମୁଁ ବନେଇବି। ଆଉ ଆପଣମାନେ ବି ସେଇଟା ବନେଇବେ, ବହୁତ ଟେଷ୍ଟି ହେଇଛି। ଥରେ ବନେଇକି ମୁଁ ଆଗରୁ ଖାଇଥିଲି ସେଇ ପ୍ରୋସେସରେ। ତ ଆପଣମାନେ ମୋର ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ ପ୍ରୋସେସଟା କ'ଣ। ଆଉ ଯଦି ଆପଣମାନେ ଠିକ୍ସେ ପ୍ରୋସେସ୍ ନ କରିବେ ତ ଟେଷ୍ଟ ଅଲଗା ଆସିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ପ୍ରୋସେସରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଆଉ ଯେହେତୁ ମୁଁ ଚିକେନ୍ 500 ଗ୍ରାମ ନେଇଛି, ତ ସେଥିପାଇଁ ମୁଁ ମୋର ଆଇଟମ୍ କେତେ କ୍ୱାଣ୍ଟିଟି ନେଉଛି ସେଇ ଅନୁସାରେ ଆପଣ ଯେତିକି ଚିକେନ୍ ନେବେ ସେତିକି କ୍ୱାଣ୍ଟିଟି ନେବେ। ଚାଲନ୍ତୁ ଦେଖିବା ଆମର ବଟର ଚିକେନ୍ ଲାଗିବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୁଁ କରିଛି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆଇଟମ୍ ଦରକାର ତନ୍ଦୁରୀ ଚିକେନ୍ ବନେଇବା ପାଇଁ, ସରି ବଟର ମସଲା ଚିକେନ୍ ବନେଇବା ପାଇଁ। ଚାଲନ୍ତୁ ଯିବା ଦେଖିନେବା। ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା। ଏଇଠି ମୁଁ ନେଇଛି ଚିକେନ୍, 500 ଗ୍ରାମ ଚିକେନ୍ ନେଇଛି। ଆଉ ଏଇଠି ମୁଁ କିଛି ପିଆଜ ନେଇଛି, ବଡ଼ ପିଆଜ ଗୋଟାଏ ନେଇଛି। ଯେହେତୁ ଏଇଟା ଆମେ ବଟର ଚିକେନ୍ ମସଲା ବନେଇବା, ତ ବଟର ଚିକେନରେ ଏତେ କ୍ୱାଣ୍ଟିଟି ପିଆଜ ଦରକାର ନାହିଁ। ତାପରେ ମୁଁ ଏଇଠି ଅଦା ରସୁଣ କିଛି ନେଇଛି, ରସୁଣ 7ରୁ 8 ପାଖୁଡ଼ା ନେଇଛି, ଆଉ ଅଦା 1 ଇଞ୍ଚ ନେଇଛି। ଆଉ ଏଇଠି କିଛି ଅଦା ରସୁଣ ପେଷ୍ଟ ନେଇଛି, ଏଇଠି କିଛି ଟମାଟୋ କାଟି ନେଇଛି। ଆଉ ଏଠି ଧନିଆ ପତ୍ର, ଧନିଆ ପତ୍ର ଆପଣ ଏମିତି ଟିକେ ଟିକେ, ବେଶୀ ପତ୍ର ନେବେନି, ଯେହେତୁ ଏଥିରେ ପତ୍ର ଆବଶ୍ୟକ ନାହିଁ, କମ୍ ପତ୍ର ଥିବ ନେବେ। ବାକି ଏଇଠି ଭିନେଗାର ରଖିଛି, ଆପଣମାନଙ୍କ ପାଖରେ ଯଦି ଭିନେଗାର ନଥିବ ଆପଣମାନେ ଲେମ୍ବୁର ରସ ନେଇପାରିବେ ଚିପୁଡ଼ିକି। ଆଉ ବାକି ଏଇଠି ମୁଁ ଫ୍ରେଶ୍ ଦହି କିଛି ନେଇଛି, ଯେଉଁଟାକି ଆପଣଙ୍କ ପାଖରେ ବି ଫ୍ରେଶ୍ ଦହି ଥିବ ସେଟା ନେବେ, ନିହାତି ଦରକାର ଏଇ ଆଇଟମ୍ରେ ନିହାତି ଦହି ଦରକାର। ତାପରେ ଏଇଠି କିଛି କାଜୁ ନେଇଛି, 7ରୁ 8ଟା କାଜୁ ନେଇଛି। ଏଠି ଗୋଟା ମସଲା ଡାଲଚିନି, ଆଉ ଏଠି ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଆଉ ଅଳେଇଚ ନେଇଛି। ଆଉ ଏଇଟା ହେଉଛି ବଟର, ଏଥିରେ ତ ଆମର ନିହାତି ବଟର ଆବଶ୍ୟକ, ତ ମୁଁ ବଟର 2ଟା ସ୍କୁପ୍ ନେଇଛି। ଆଉ ଏଠି କିଛି ଫ୍ରେଶ୍ କ୍ରିମ୍ ନେଇଛି, ଆପଣମାନଙ୍କ ପାଖରେ ଯଦି ଥିବ କ୍ଷୀରର ସର ବି ନେଇପାରିବେ ଆ ଜାଗାରେ। ବାକି ଏଇଠି ଦେଖିନିଅନ୍ତୁ, ଏଇଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଯେହେତୁ ଭଲ କଲର୍ ବି ଆସିବ, ଏଇଟା ନେଇଛି। ତାପରେ ଏଇଟା ଜିରା ଗୁଣ୍ଡ ନେଇଛି, ଏଇଟା ହଳଦୀ ଗୁଣ୍ଡ ନେଇଛି, ଏଇଟା ଗରମ ମସଲା ନେଇଛି, ଏଇଟା ଧନିଆ ପାଉଡ଼ର ନେଇଛି, ବାସ୍। ଆଉ ଏଇଠି କିଛି ଲୁଣ, ଆଉ ଏଠି ସୋରିଷ ତେଲ, ଆଉ ଏଇଟା ହେଉଛି କାଶ୍ମୀରୀ ମେଥି। ଏଇଟା ଯେହେତୁ ଏଇ ମେଥିଟା ନିହାତି ଆବଶ୍ୟକ ଏଇ ଆଇଟମ୍ରେ, ମେଥିରେ ପକେଇଲେ ସ୍ୱାଦଟା ମାନେ ଡବଲ ହବ। ବାସ୍ ଆସନ୍ତୁ ଦେଖିବା କେମିତି ମୁଁ ମ୍ୟାରିନେଟ୍ କରୁଛି ଚିକେନକୁ। ମ୍ୟାରିନେଟ୍ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଆଇଟମ୍ର ଜାଣିପାରିବେନି। ମୁଁ ଯେମିତି ଯେମିତି କରୁଛି ସେମିତି ପ୍ରୋସେସ୍ରେ କଲେ ଆଇଟମ୍ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ ଭିନେଗାର ଏଇଟା ମୁଁ ନେଉଛି। ଯଦି ଆପଣଙ୍କ ପାଖରେ ଭିନେଗାର ନଥିବ ତ ଆପଣମାନେ ଲେମ୍ବୁ ରସ ନେଇପାରିବେ, ଲେମ୍ବୁକୁ ଚିପୁଡ଼ିକି। ଫାଷ୍ଟ ଆମେ ଭିନେଗାର କିଛି ପକେଇ ନେବା, ଅଳ୍ପ ପକେଇବେ, ବେଶୀ ପକେଇବେନି। ତାପରେ କିଛି ଲୁଣ ପକେଇ ନେବା। ଦେଖନ୍ତୁ ମୁଁ ଯେହେତୁ 500 ଗ୍ରାମ ଚିକେନ୍ ନେଇଛି, ଆପଣ ସେଇ ଅନୁସାରେ ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ। ଫାଷ୍ଟ ଆମେ ଆକୁ ଫାଷ୍ଟ ପ୍ରୋସେସ୍ ଏଇଟା ହେଉଛି ମ୍ୟାରିନେଟ୍ର, ଏଇଟାକୁ ଆମେ ଫାଷ୍ଟ ଗୋଳେଇ ଦେବା। ମ୍ୟାରିନେଟ୍ର ସେକେଣ୍ଡ ପ୍ରୋସେସ୍ରେ କିଛି ନେବା, ଆମେ ସୋରିଷ ତେଲ ନେବା। ସୋରିଷ ତେଲ ନେଲି। ଏଠି ଆମେ ଲୁଣ ତ ନେଇଯାଇଥିଲେ, ଏଠି ଆମେ ହଳଦୀ ନେବା। ଏଠି କିଛି ହଳଦୀ ନେଇଯିବା, ଆଉ କିଛି ଆମେ ଗରମ ମସଲା ନେବା। ଏଠି ଦେଖନ୍ତୁ କିଛି ଗରମ ମସଲା ନେବା, ଟିକେ ଜିରା ଗୁଣ୍ଡ ନେଇଯିବା। ଏଠି କିଛି ଧନିଆ ପାଉଡ଼ର ନେଇଯିବା। ଏଠି ଆମେ କିଛି କାଶ୍ମୀରୀ ଚିଲି ପାଉଡ଼ର ନେବା, ଯେଉଁଟାକି କଲର୍ ଭଲ ଆସିବ। ଆମେ କିଛି ବି ଖାଇବା କଲର୍ ଏଥିରେ ୟୁଜ୍ କରିବାନି। ବାସ୍ ଏତିକି ଜିନିଷ ପକେଇକି ନେବା। ତାପରେ ଫାଇନାଲ୍ ଆମେ ଏଇଠି କିଛି ଦହି, ଫ୍ରେଶ୍ ଦହି ମୁଁ କହିଥିଲି ଆପଣମାନଙ୍କୁ, ଦହି ଏଇଠି ନେବା। ଦେଖିନିଅନ୍ତୁ ଦହି ନେବା, ଦହି 2 ସ୍ପୁନ୍ ଖଣ୍ଡେ ନେବେ, 2 ସ୍ପୁନ୍ 3 ସ୍ପୁନ୍ ନେଇଯିବେ, ଛୋଟ ସ୍ପୁନ୍ ହେଇଥିଲା 3 ସ୍ପୁନ୍ ନେଇଯିବେ। ସେଠାକୁ ଆମେ ଏଇଟାକୁ ଭଲସେ ଗୋଳେଇ ନେବା, ପୁରା ଭଲସେ ମିଶେଇ ନେବେ।
ମୁଁ ଅଦା ରସୁଣ ପେଷ୍ଟ ପକାଇବାକୁ ଭୁଲି ଯାଇଥିଲି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଗଲି, ପୁରା ପୁରା ଭଲସେ ନେଇଗଲି। ଆପଣମାନେ ଫାଷ୍ଟରୁ ଅଦା ରସୁଣ ପେଷ୍ଟଟା ନେବେ। ଚାଲନ୍ତୁ ଆମେ ଦେଖିବା ମସଲା ପ୍ରିପେୟାର କରିବା ବଟର ଚିକେନ୍ ପାଇଁ। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମସଲା ବନେଇ ନେବା। ଦେଖନ୍ତୁ ମୁଁ ମସଲାରେ କ'ଣ ନେଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ତେଲ ନେଇଯିବା। ଅଳ୍ପ ତେଲ ନେବେ, ବେଶୀ ତେଲ ନେବେନି, ଯେହେତୁ ଏଥିରେ ବଟର ଆଡ଼୍ ହେବ। ମସଲା ପାଇଁ ପ୍ରିପେୟାର କରିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ଗୋଟା ମସଲା ପକାଇବା ପାଇଁ। ଦେଖନ୍ତୁ, ଏଠି କିଛି ଗୋଟା ମସଲା ପକାଇ ନେବା। ଏଟା ଗୁଜୁରାତିକି ଟିକେ ଖୋଲିକି ପକାଇ ନେବେ। ଦେଖନ୍ତୁ, ଗୋଟା ମସଲା ନେଇଗଲେ। ଏଇଠି ଆମେ ଅଦା ରସୁଣ କାଟିକି ଯେଉଁ ରଖିଥିଲେ ଏଇଠି ନେଇଗଲେ। ଦେଖିପାରୁଛନ୍ତି, ଅଦା ରସୁଣ ଗୋଟା ହିଁ ନେବା। ଏଟାକୁ ଭାଜିକି ଟିକେ ମନେ ପକେଇ ନେବା। ପିଆଜକୁ ଆକ୍ଚୁଆଲି ଗ୍ୟାସଟାକୁ ଟିକେ ସ୍ଲିମ୍ କରିଥିବେ, ନହେଲେ ପିଆଜଟା ବ୍ରାଉନ୍ କଲର୍ ହବନି। ଜଷ୍ଟ ଟିକେ ତାର କଞ୍ଚା ଅଂଶ ଯିବା ପାଇଁ ଭାଜି ନେବେ। କାଜୁ ପକେଇ ନେଲି। ଏଇଠି ଆମେ ଟମାଟୋ ପକେଇ ନେବା। ଯେହେତୁ ଆମେ ଦହି ପକେଇଥିଲେ ତ ସେଇ ଅନୁସାରେ ଟମାଟୋ ପକେଇବା, ନହେଲେ ଖଟା ହେଇଯିବ ବେଶୀ। ଏଇ ଷ୍ଟେଜରେ ଆମେ ବଟର ପକେଇ ନେବା। ଏଠି ଦେଖନ୍ତୁ, ମୁଁ ବଟର ନେଇଯାଉଛି। ମସଲା ରେଡି ହେଇଗଲା। ଆମେ ଟିକେ ମସଲାକୁ ଥଣ୍ଡା କରିବାକୁ ଛାଡ଼ିଦେବା, ଯେହେତୁ ମସଲାଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କଲେ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମସଲା ପୁରା ଥଣ୍ଡା ହେଇକି ରେଡି ହେଇଯାଇଛି। ମୁଁ ଏବେ ଗ୍ରାଇଣ୍ଡର ଜାର୍ ଭିତରକୁ ଭରି କରିଦେଇଛି। ଏଠି କିଛି ଧନିଆ ପତ୍ର ପକେଇକି, ଧନିଆ ପତ୍ର ଡାଙ୍ଗ ନେଇଥିବେ, ଆମେ ନେଇଥିଲେ କମ୍ ପତ୍ର ଥିବ ତ ପକେଇକି ଏଥର ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ। ଫ୍ରେଣ୍ଡସ୍, ପୁରା ମସଲା ଦେଖନ୍ତୁ, ଏଠି ମୁଁ ମସଲା ବାଟି ନେଇଛି, ଏଠି ଦେଖିପାରୁଛନ୍ତି। ଏଥରିକ ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ବସେଇକି ଗ୍ୟାସ୍ ଲଗେଇକି ଆପଣମାନେ କ'ଣ କରିବେ ନା, ଏଠି କିଛି ତେଲ ନେଇଯିବେ। ଆମେ ବର୍ତ୍ତମାନ ଏବେ ଚିକେନକୁ ରୋଷ୍ଟ କରି ନେବା। ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଚିକେନକୁ ରୋଷ୍ଟ କରି ନେବା। ଚିକେନ ରୋଷ୍ଟ କଲାବେଳେ ଗ୍ୟାସକୁ ମିଡ଼ିୟମ ସାଇଜରେ ରଖିବେନି, ହାଇ ଫ୍ଲେମ୍ରେ ରଖିବେ। ଯେହେତୁ ହାଇ ଫ୍ଲେମ୍ରେ ରଖିଲେ ଭଲ, କାରଣ ଯଦି ଲୋ ଫ୍ଲେମ୍ରେ ରଖିବା କି ମିଡ଼ିୟମ ଫ୍ଲେମ୍ରେ ରଖିବା ତ ଚିକେନରୁ ବହୁତ ପାଣି ବାହାରିବ, ତା ସହିତ ଆମ ମସଲା ଗୁଡ଼ାକ ଅଲଗା ହେଇଯିବ ଚିକେନରୁ। ତେଣୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଯେହେତୁ ମସଲାଟା ଟିକେ ଭଲସେ ରୋଷ୍ଟ ହେବ ଚିକେନଟା, ଆଉ ମସଲାଟା ବି ଛାଡ଼ିବନି। ହାଇ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଏମିତି ଘୋଡ଼େଇ ନେବେ। ଦେଖିପାରୁଛନ୍ତି ନା ଚିକେନର କେମିତି ହେଇଗଲାଣି ରୋଷ୍ଟ। ଦେଖନ୍ତୁ, ଏମିତି ହେଇଗଲା ପରେ ଆପଣମାନେ ଓଲଟେଇ ନେବେ। ତା ପର ସାଇଡ଼ଟା ବି ଏମିତି ଓଲଟେଇକି କରିଦେବେ। ପୁରା ଟୋଟାଲ ଚିକେନକୁ ଆମେ ଏମିତି ହିଁ ରୋଷ୍ଟ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଏମିତି କରିକି ଆମେ ଚିକେନ ଗୁଡ଼ାକ ରୋଷ୍ଟ କରି ନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଗ୍ରେଭି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ପୁରା ଚିକେନ ରୋଷ୍ଟ ହେଇକି ରେଡି ହେଇଗଲା। ଏଠି ଦେଖିଛନ୍ତି, ପୁରା ଚିକେନ ରୋଷ୍ଟ ରେଡି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମେ ଚିକେନକୁ ରୋଷ୍ଟ କରି ନେଇଛେ। ଆସନ୍ତୁ ଏଥରିକ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଏଠି ମୁଁ କିଛି ତେଲ ନେଇଯାଇଛି, ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ତେଲଟା ଆମର ଗରମ ହେଇଗଲାଣି। ଆମେ ଏଇଠି ଟିକେ ହଳଦୀ ଗୁଣ୍ଡ ପକେଇ ନେବା। ତେଲରେ ଟିକେ ହଳଦୀ ଗୁଣ୍ଡ ପକେଇ ନେବା, ଆଉ ଏଠି ଟିକେ କାଶ୍ମୀରୀ ଚିଲି ପାଉଡର ପକେଇ ନେବା, ଯୋଉଟାକି କଲର ଭଲ ଆସିବ। ଆମେ କିଛି ଆର୍ଟିଫିସିଆଲ କଲର ୟୁଜ୍ କରିନା ଦେହରେ। ଦେଖନ୍ତୁ, ମିଶେଇ ନେବା। ଆଗରୁ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ୍ କରିନେବା।
ମସଲାକୁ ଆଡ଼୍ କରିନେବା ତାକୁ। ଯେହେତୁ ଏଇ ଷ୍ଟେଜରେ ଟିକେ ତେଲ ଛିଟକା ବହୁତ ହେଇଥାଏ, ତ ତେଣୁ ଆମେ ୟାକୁ ଟିକେ କଭର କରିନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ପର୍ଯ୍ୟନ୍ତ କଭର କରିକି ଆମ ମସଲାକୁ ମଝିରେ ମଝିରେ କଭର କାଢ଼ିକି ମସଲାକୁ ଟିକେ ତଳ ଘାଣ୍ଟି ନେବେ, ଯେହେତୁ ତଳୁ ଲାଗିଯାଇପାରେ। ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, ମୁଁ ଏଇଠି ମୋର କେମିତି ମସଲା ରେଡ଼ି ହେଇଗଲାଣି। ପୁରା ମସଲାରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଇଠି ବି ପକେଇ ନେବା, ଟିକେ ବଟର ପକେଇ ନେବା। ଯେହେତୁ ଆମେ ବଟର ଚିକେନ ମସଲା ବନାଉଛେ, ତ ବଟର ଟିକେ ପକେଇ ନେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବଟର ନଥିବ, ଆପଣ ଘିଅ ବି ନେଇପାରିବେ। ଯେହେତୁ ଟିକେ ଟେଷ୍ଟ ଫ୍ଲେଭର ଟିକେ ଚେଞ୍ଜ ହେବ, କିନ୍ତୁ ଟେଷ୍ଟ ତ ଭଲ ଆସିବ। ଦେଖନ୍ତୁ, ଏଇଠି ମୁଁ ବଟର ପକେଇ ନେବି। ଆଉ ଏଇଠି ଆମେ ଗୋଟେ ସ୍ପୁନ୍ ଟମାଟୋ ସସ୍ ପକେଇବା। ଯେହେତୁ ଆମେ କରୁଛେ ବଟର ମସଲା ଚିକେନ, ତ କିଛି ଟମାଟୋ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ପକେଇ ନେବେ। ପକେଇକି ଏଇଟା ଟିକେ ଆମେ ଘାଣ୍ଟି ନେବା। ତ ଟମାଟୋ ସସ୍ ପକେଇଲେ ଆର ଫ୍ଲେଭରଟା ଭଲ ଆସେ। ଆମେ ବଟର ଚିକେନ କରୁଛେ, ତ ବଟର ଚିକେନ ଟିକେ ମିଠା ଅଂଶ ରହିବା ଦରକାର। ତେଣୁ ଆମେ ଗୋଟେ ସ୍ପୁନ୍ ଚିନି ନେଇଯିବା। ଏଠି ଛୋଟ ସ୍ପୁନ୍ ଯେହେତୁ ମୁଁ 1.5 ସ୍ପୁନ୍ ନେଇଛି, ଆପଣଙ୍କ ବଡ଼ ସ୍ପୁନ୍ ହେଲେ ଆପଣ ଗୋଟେ ସ୍ପୁନ୍ ନେବେ। ଫ୍ରେଣ୍ଡସ୍, ଏଇଠି ଆମେ କିଛି କସ୍ତୁରୀ ମେଥି ହାତରେ ତାକୁ ଟିକେ ରୋଷ୍ଟ କରିକି ପକେଇ ନେବା। ଯେହେତୁ ବଟର ଚିକେନ ମସଲା ବନାଉଛେ, ତ କସ୍ତୁରୀ ମେଥି ନିହାତି ଆବଶ୍ୟକ। ତ ଆପଣମାନେ କସ୍ତୁରୀ ମେଥି ଏଇଠି ଆଡ଼୍ କରିନେବେ। ତାପରେ ଆମେ ଏମିତି ପୁରା ଘାଣ୍ଟି ନେବାକୁ। ଏଇଠି ଆମେ ରୋଷ୍ଟ କରିକି ରଖିଥିବା ଚିକେନ ଗୁଡ଼ାକ ପକେଇ ନେବା। ରୋଷ୍ଟ କରିକି ଚିକେନ ରଖିଥିଲେ ସେଟାକୁ ପକେଇ ନେବା। ପକେଇକି ଟିକେ ମସଲା ସହିତ ଆମେ 1 କପ୍ 2 କପ୍ ପାଣି ନେବା। ଗ୍ରେଭି ତ ଏଥିରେ ଭଲ ମାନେ ଅଧିକ ଗ୍ରେଭି ରହିବନି, କମ୍ ଗ୍ରେଭି ରହିବ ଯେହେତୁ, ତ ତେଣୁ ଆମେ ସେଥିପାଇଁ 1 କପ୍ ପାଣି ନେବା ଯଥେଷ୍ଟ। ଏଠି ପାଣି ଆଡ଼୍ କରିନେବେ। ଏଠି ପାଣି ଆଡ଼୍ କରିକି ଆମେ ୟାକୁ ଟିକେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେହେତୁ ମସଲାଟା ଚିକେନ ସହିତ ମିଶିଯିବ। ଅଳ୍ପ ପାଣି ନେବେ, ବେଶୀ ପାଣି ନେବେନି। ଘୋଡ଼େଇ ନେବି, ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ହେଇକି ରେଡ଼ି ହେଇଗଲା। ଯେହେତୁ ଆମେ ବଟର ଚିକେନ ମସଲା ବନେଇଛେ, ତ ପାଣି ବେଶୀ ଦରକାର ନାହିଁ, ଏମିତି ହିଁ ଏଇ ଷ୍ଟେଜରେ ହିଁ ରହିବ। ତ ଏଇ ଷ୍ଟେଜରେ ଆପଣ ଟିକେ ଗ୍ରେଭିକୁ ଟେଷ୍ଟ କରିନେବେ। ଗ୍ରେଭି ଯଦି ଲୁଣ ଠିକ୍ ଥିବ ତ ଠିକ୍, ଯଦି ଠିକ୍ ନଥିବ ଆପଣ ଟିକେ ଲୁଣ ବି ଏଇଠି ଆଡ଼୍ କରିନେବେ। ଯେହେତୁ ମୋର ଠିକ୍ଠାକ୍ ଅଛି, ତ ମୁଁ ଲୁଣ ଆଡ଼୍ କରିନି। ଆସନ୍ତୁ, ଆମେ ଫ୍ରେଶ୍ କ୍ରିମ୍ ରଖିଥିଲେ, ଆପଣ ଯେହେତୁ ମୁଁ ତ ଫ୍ରେଶ୍ କ୍ରିମ୍ ରଖିଥିଲି, ଆପଣମାନେ ଯଦି ରଖିଥିବେ କ୍ଷୀର ସର, ତ ସେଇଟା ବି ପକେଇ ନେବେ। ମୁଁ ଯେହେତୁ ଫ୍ରେଶ୍ କ୍ରିମ୍ ରଖିଥିଲି, ତେଣୁ ମୁଁ ୟାକୁ ଆଉ କୁକ୍ କରିବିନି। ତ ଆପଣ ଯଦି କ୍ଷୀର ସର ରଖିଥିବେ, ଆକୁ ପକେଇ କ୍ଷୀର ସର ପକେଇକି ଘୋଡ଼ଣୀକୁ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଲାଷ୍ଟକୁ ଆମେ ଟିକେ ଗରମ ମସଲା ପକେଇ ନେବା। ଦେଖନ୍ତୁ, ଲାଷ୍ଟକୁ ଟିକେ ଗରମ ମସଲା ପକେଇ ନେବା। ଏଠି ଟିକେ ଗରମ ମସଲା ପକେଇ ଦେଇକି ଏଠି ଟିକେ ଆମେ କସ୍ତୁରୀ ମେଥି ଆଡ଼୍ କରିନେବା। ଦେଖନ୍ତୁ, ଏଠି କିଛି କସ୍ତୁରୀ ମେଥି ଆଡ଼୍ କରିନେବା, ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଦେଖିପାରୁଛନ୍ତି ନା, ବନଉଛେ ତ ଗ୍ରେଭିଟା ଟିକେ ସ୍ମୋକି ଫ୍ଲେଭର ଆସିବା ପାଇଁ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦଉଛି ଆପଣମାନେ କ'ଣ କରିବେ। ଦେଖନ୍ତୁ, ତ ଦେଖନ୍ତୁ ପୁରା କେମିତି ଦେଖାଯାଉଛି ମୋର ବଟର ଚିକେନ। ତ ଲାଷ୍ଟ ଷ୍ଟେଜ୍ ଏଇଟା। ମୁଁ ଏଠି ସ୍ମୋକି ଫ୍ଲେଭର ଆଣିବା ପାଇଁ ଏଇଠି ଗୋଟେ ମୁଁ ଫଲ୍ ନେଇଯାଇଛି, ଦେଖିପାରୁଛନ୍ତି ନା। ଏଇଠି ଗୋଟେ ଡାଲଚିନି ଖଣ୍ଡେ ମୁଁ ନେଇକିରି ତାକୁ ପୋଡ଼ିକିରି ଡାଲଚିନି ଖଣ୍ଡେ ଦେଇଦେଇଛି ସ୍ମୋକି ଫ୍ଲେଭର ଆଣିବା ପାଇଁ। ଏଇଠି ମୁଁ କ'ଣ କରିବି ନା ଘିଅ କିଛି ଆଡ଼୍ କରିଦେବି, ଯୋଉଟାକି ଆମେ ସ୍ମୋକି ଫ୍ଲେଭର ଆଣିବା ପାଇଁ। ଏଠି ଆମେ କ'ଣ କରିବା ନା ଏଟା ଘୋଡ଼ଣୀକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଘୋଡ଼ଣୀକୁ ଘୋଡ଼େଇ ଦେବା, ସ୍ମୋକି ଫ୍ଲେଭର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେଇଟାକୁ ଆମେ ଘୋଡ଼େଇ ନେଲେ, ଯେହେତୁ ସ୍ମୋକି ଫ୍ଲେଭରଟା ପୁରା ହେଇଯାଇଛି। ଦେଖିନିଅନ୍ତୁ, ପୁରା ସ୍ମୋକି ଫ୍ଲେଭର ଆସୁଛି ଆଉ ଫ୍ଲେଭର ବି ବହୁତ ଭଲ ସ୍ମେଲ୍ ଆସୁଛି। ଏଥିରେ ଆପଣମାନେ ଏଇ ଫଲଟାକୁ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ବଟର ଚିକେନ ହେଇକି ରେଡି, ବଟର ଚିକେନ ମସଲା ରେଡି। ଲୁକ୍ଟା ପୁରା କିଛି ବି ଆର୍ଟିଫିସିଆଲ କଲର ୟୁଜ୍ ହେଇନି। ତ ଦେଖନ୍ତୁ, ଆର୍ଟିଫିସିଆଲ କଲର କିଛି ୟୁଜ୍ ନ ହେଇକି କୋଉ ଭଳିଆ ଆସିଛି ଆଉ ସ୍ମେଲ୍ ତ ବହୁତ ଭଲ ଆସୁଛି।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆଉ ଆପଣମାନେ କରନ୍ତୁ, ଖାଆନ୍ତୁ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ ତ ଆପଣମାନେ ନିଶ୍ଚିନ୍ତ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେହେତୁ ମୁଁ ଏମିତି କିଛି ନୂଆ ନୂଆ ଆଇଟମ୍ ଆପଣମାନଙ୍କୁ ଦେଖେଇଦେବି।